ହ୍ୟାଲୋ, ହାଇ, ନମସ୍କାର। ମୁଁ ଆସିଯାଇଛି ପୁଣି ଆଉ ଥରେ ଗୋଟେ ବଢ଼ିଆ ବ୍ଲଗ୍ ନେଇକି। ଆଜି ଗଣେଶ ପୂଜା ମାହୋଲ। ଆଜି ଆମେ ପୁରା ଦେଖିବା ଗଣେଶ ପୂଜା କେମିତି ହେଉଛି। ଆଉ ଆଜି ମୁଁ ଡାନ୍ସ କ୍ଲାସ୍କୁ ନେଇକି ଯିବି, ଗଣେଶ ପୂଜା କେମିତି ହେଉଛି ଆମ ଡାନ୍ସ କ୍ଲାସ୍ରେ। ଚାଲନ୍ତୁ ଯିବା ଜଲ୍ଦି, ଆଉ ଡେରି କରିବାନି, କାହିଁକିନା ବର୍ଷା ବି ହେଉଛି। ଜଲ୍ଦି ପହଞ୍ଚିବାକୁ ପଡ଼ିବ, ନହେଲେ ପୁରା। ବର୍ତ୍ତମାନ ଏବେ ଆମେ ସୌଭାଗ୍ୟକୁ ଆସିଥିଲୁ ରେଡ଼ି କରିବା ପାଇଁ। ସୌଭାଗ୍ୟ ରେଡ଼ି ହେଇଛି, ଆପଣ ଦେଖୁଥିବେ ସୌଭାଗ୍ୟ ଚକାଚକ। ଏବେ ଆମେ ଯିବା କୋଉଠିକି? ମିଷ୍ଟର ଚନ୍ଦୁ ୟୁଗାଙ୍କ ଘରକୁ। ତ ଘରଟା କୋଉ ପଟେ?
ଏଇପଟୁ ବାଁ ପଟକୁ ଯିବା।
ଚାଲ, ଏବେ ଚନ୍ଦୁଙ୍କୁ ଦେଖା ହବ, ଚନ୍ଦୁ କୋଉ ଆଉଟଫିଟ୍ରେ ବାହାରୁଥିବ।
ଜୟ ଗଣେଶ।
ଚନ୍ଦୁ ସାର୍ ଟିକେ ହଲି ଝୁଲିକି ଆସନ୍ତି।
ଫୋନ କଲା ପରେ 10 ମିନିଟ୍ ଛାଡ଼ିକି ଆସିବ ଆଉ।
ଚନ୍ଦୁ ଭାଇ, ଆଗେ ଚନ୍ଦୁ ୟୁଗାଙ୍ଗ ଭାଇ, ତମ ଘର ପାଖକୁ ଆସୁଥିଲା ସକାଳ ସକାଳୁ ଏମିତି ଦୃଶ୍ୟ। ଆଜି ଗଣେଶ ପୂଜା ପାଇଁ କ'ଣ କହିବ ଆଜି ଅଡିଏନ୍ସକୁ? ତମର ଫ୍ୟାନ୍, ତମର ଯେତିକି ଫ୍ୟାନ୍ ଅଛନ୍ତି ଇନଷ୍ଟାଗ୍ରାମ ଏସବୁ।
କିଛି ନାହିଁ, ବୁଲି ବୁଲି ଦେଖେଇବା ତାଙ୍କୁ ସବୁ।
ଦେଖେଇବା।
ସବୁ ବୁଲିବା।
ପୂଜା ଦେଖେଇବା। ଆଉ ସୁଭାଶିଷ ଭାଇ ବକ୍ସିସ ଦବ କି ନାହିଁ?
ଦେଖିବା କ'ଣ ହଉଛି, ଦଉଛନ୍ତି କି ନାହିଁ।
ଚନ୍ଦୁ ଆଜି କହିଲେ, ଚନ୍ଦୁ ଦେଖୁଥିଲେ ଆଜି ପୁରା ଚଷମା କାଇଁ ଭାଇ?
ଚଷମା ନାହିଁ।
ମୋ ଭାଇ କ'ଣ ଖାଲି ଆଖିରେ ଯିବ?
ନାଇଁ, ଅଛି।
ଯାଅ, ନେଇକି ଆସ।
ନେଇକି ଆସିବି।
ହଁ, ତ ଏବେ ଆମେ ତିନି ଜଣ ଏକାଠି ହେଇଯାଇଛୁ, ମୁଁ, ଚନ୍ଦୁ ଆଉ ସୌଭାଗ୍ୟ।
ଶାନ୍ତୁ ନିଜେ।
ବାସ୍। ଆରେ ଚାଲ, ଆଉ କିଛି କହିବାନି, ସିଧା ଯିବା।
ଯିବା ଏଲୋ ବି।
ମାଲିକ।
ଏକୁଟିଆ ଆସିବେ।
ସମସ୍ତ ଆବାଳ ବୃଦ୍ଧବନିତାଙ୍କର ଶ୍ରୀ ଗଣପତି ଦେବ ସର୍ବ
ଛୋଟରୁ ବଡ଼ ଯାଏ, ଛୋଟରୁ ବୁଢ଼ା ଯାଏ।
ଦିଥର ହେଇଗଲା।
ମୁଁ ତିନିଥର।
ମୋର ତ ପାଞ୍ଚ ଥର ଛଅ ଥର ହେଇଗଲା।
ତମେ କାଇଁ ଖବର?
ଆଣ୍ଟି, ହଁ, ଅଙ୍କଲ, ଅଙ୍କଲ।
ଏଇଟା ଦେଖ ଗଣେଶ।
ଆଜି ବଢ଼ିଆ ଦେଖାଉଛନ୍ତି ଜଣ।
ଗଣେଶ ଠାକୁରଙ୍କୁ ଦେଖ ଏଇଠି।
ଆহ!
ଆଉ ତାହେଲେ ଆଉ ଦିଟା ଗଣେଶ ରହିଲେ କାନର।
ଆଜି ଗୋଟେ ଗଣେଶ ପୂଜା ତ ଗେଟ୍ ଟୁଗେଦର ବି ହେଇଗଲା।
ହେଇଗଲା ବାବା, ଜୟ ଗଣେଶ।
କ'ଣ କହିବେ ଆଜି?
ହାପି ଗଣେଶ ଚତୁର୍ଥୀ।
କ'ଣ ଏତିକି? ଏ ଲୋକ ଅଧା, ଓଡ଼ିଶାର ଅଧା ଲୋକ ଏଇଠି ଆସିଛନ୍ତି, ଖାଲି ଗୋଟିଏ ପଦରେ ସରିଯିବ? ନା ନା, ରବୀନ୍ଦ୍ର ମୁଣ୍ଡ ଭଳିଆ ଟିକେ ହଉ।
ନାଇଁ, କିନ୍ତୁ ଆମ କଥା ଛାଡ଼, ନନ୍ଦୁ ସାର୍ ଆସିଥାନ୍ତି ସକାଳ 6ଟା, ଏବେ ବାଜିଛି 2ଟା। ସେଇଟା ହେଲା ନନ୍ଦୁ ସାର୍ଙ୍କର ସିନସିୟରିଟି।
ଆମ ପଟେ ବର୍ଷା ହଉଥିଲା ଭାଇ ଜୋରେ, ବହୁତ ଜୋରେ ବର୍ଷା।
କହିକିନା ମୁଁ ଆଜ୍ଞା ନେବି।
ମୁଁ ବି ଜଲ୍ଦି ପଳଉଛି। ଓ, ତମେ ଆଜି କ'ଣ ପୁରା ରେଟ୍ରୋ ହିରୋ ଭଳିଆ ଲାଗୁଛ।
Thank you so much.
ଗୋଟେ ତୋର ଝୁମକା ଝୁମକା।
କ'ଣ ଖାଇ ଚାଲିଛ?
ଏଇ ପୂଜାରେ ବୁନ୍ଦିଆ ଆଉ ଯୋଉ ଫ୍ରୁଟ୍ସର ଯୋଉ ମିକ୍ସ ହେଇକି ଯୋଉ ହୁଏ ଆଇଟମଟା, ଭାରି ବଢ଼ିଆ ଲାଗେ। ଅଧା ଲୋକ ସେଇଥିପାଇଁ ବୋଧେ ପୁଷ୍ପାଞ୍ଜଳି ଦିଅନ୍ତିନି।
ସେଥିପାଇଁ ଆଗୁଆ ଖାଇଥାନ୍ତି, ମୁଁ ଆଜି ଖାଇଦେଇଛି। ଏବେ ସିଧା ପୂଜା ସରିଗଲା। ମାହୋଲ ତ ଆପଣ ଦେଖୁଥିବେ, ଦେଖିଲେ ଆଉଥରେ ମାହୋଲଟା।
ଭୋଗ ଖାଇକି ଏନ୍ଜୟ କରୁଛି।
ପୂଜା ମାହୋଲରେ ସବୁ ପୁରା ବରାବର ହେଇଗଲା। ବାସ୍, ଏବେ ସେକେଣ୍ଡ ଜିନିଷ ହେଲା, ଏବେ ଆମେ ଖିଆ ପିଆ କରିଦେବୁ। ଆଉ ଖିଆ ପିଆ ପରେ ଆମେ ସିଧା ଯେମିତି କହିଥିଲୁ, ଚାଲେ ଆ ତେରି ଯବାନ ଚାଲିବୁ। ମୟୂରୀ, କଣ ଏବେ ବଢ଼ିଆ ଦେଖାଯାଉଛ। ଏ ଡ୍ରେସଟା କୋଉଠୁ ଆଣିଲ?
ଡ୍ରେସଟା ଆପଣ ଦେଇଥିଲେ ପା।
Thank you, thank you. ଆଉ ଆପଣ ପୁରା ଆଜି ପୁରା ଲାଗୁଛନ୍ତି ଲେକ୍ଚର ଭଳିଆ। ଆମ ଆପଣଙ୍କ ଫ୍ରେମ୍ରେ ସୌମ୍ୟକୁ ବି ଆଣିବାକୁ ଚାହୁଁଛୁ। ସୌମ୍ୟ କଣ ଗୀତ ଗାଇବେ ନା ଆଜି?
ହଁ, ଡାର୍ଲିଂ ନା, ମୋ ଡାର୍ଲିଂ।
ମୁଁ ଚାହୁଁଛି କି ଆପଣ ଆର ବର୍ଷ ପୂଜାକୁ ଆସିବେ, ଦି ଜଣ ମିଶିକି ଆସିବେ।
ଆଉ ହେଲା, ତମ କଥା ସତ।
ସାର୍, ଆପଣ ତାହେଲେ ବାହାଘର ଏଇ ବ୍ଲଗରେ କୁହନ୍ତୁ ହଉଛି ବୋଲି।
ଭଗବାନ କହିଲେ ପରା, ଭଗବାନ କରିବେ, ଆଉ ଆମେ କଣ?
ଆଜି ଭଗବାନଙ୍କ ଆଗରେ ସବୁ ଫାଇନାଲ ହେଲା।
ଆଜି ଭଗବାନ କଣ ମାଗିଯିବେ? ବର, ଏ ସରି, କନ୍ୟା।
ମୁଁ ଭଗବାନଙ୍କୁ ଗୋଟିଏ ଜିନିଷ ମାଗିବି, ସମସ୍ତେ ଭଲରେ ରୁହନ୍ତୁ। ମୋର ଆଉ କିଛି
ସେଇଟା ସବୁବେଳେ ଅଛି ତାଙ୍କ।
ଆଉ ଆମ ଭୋଜିଟା ଜଲ୍ଦି ହଉ।
ଭୋଜି ତ କାଲି ହେଇଯିବ।
ଆଣ୍ଟି, ଏଇ ବର୍ଷ ସାରଙ୍କର ସରିଯିବ 2024, ପୁଷ୍ପା ସହିତ ବାହାରିବେ ଆଉ।
ଦେଖ ଦେଖ ପିଲାମାନେ ଦେଖ, ନଡ଼ିଆ ଖାଇବା ପାଇଁ କେମିତି ଚଳୁଛନ୍ତି। ଏବେ ସାଙ୍ଗେ ସାଙ୍ଗେ ଆମକୁ କହୁଥିଲେ, ଏବେ ସାଙ୍ଗେ ସାଙ୍ଗେ କହୁଥିଲେ, ଦେଖ ସିଏ ନଡ଼ିଆ ଖାଇବ ବୋଲି।
ନା, ନେଇଗଲେ, ମୁଁ ଭାଙ୍ଗିଲି, ସେ ନେଇଗଲେ।
ଭାଇ, ମୁଁ ନେଇନି। ଏଇ କାମଟା ସୌଭାଗ୍ୟ ଭଲ ସେ କରେ।
ହଁ, ନିଅ, ଖାଇ ନିଅ।
ନା, ନନ୍ଦୁ
ପଳେଇଲେ। ମୁଁ ଚୋରିରେ ବ୍ଲଗ କରୁଛି ତମର।
Thank you, thank you ଭାଇ। କଣ କହିବ ଗୋଟେ?
କହିସାରିଲି।
ଅଡିଏନ୍ସ ଗୋଟେ କଣ କହିବେନି?
6ଟା ବେଳେ ଆସିଥାନ୍ତା କହିଲା, ଆସିଲା 2ଟା ବେଳେ। ଏତିକି କହିକି ମୁଁ
ମୋର ବକ୍ତବ୍ୟ ଶେଷ କରୁଛି।
ବଡ଼ ଟିକେ ଖାଇଦିଅ। ଦରକାର। ଆମର ଲିପ୍ସନ୍ ବିଟ୍ର ସବୁ ଷ୍ଟାଫ୍ ମାନେ ଆଜି ଖାଇବା ଦେଉଛନ୍ତି। ମୁଁ ବି ଷ୍ଟାଫ୍ ହେଇକି ଆଗୁଆ ଖାଇଦେଉଛି।
ଆଗୁଆ ଖାଉଛନ୍ତି, ଆଗୁଆ। ଆମର କିଛି କାମ ନାହିଁ। ସକାଳ 6ଟାରେ ସେ ଦୃଶ୍ୟ ହଉନାହାନ୍ତି।
ତମକୁ ଏ ଡାଲି ଦାୟିତ୍ୱରେ ଦିଆଯାଇଛି ନା, ଯୋଉ ଭଳିଆ ଲୋକକୁ ସେଇଭଳିଆ ଜିନିଷ। ଆଉ ଚନ୍ଦୁ ଭାଇ, ସେ ତାଙ୍କର ହଉଛି ସବୁ ଶୁଖିଲା ଆଇଟମ୍, କାହିଁକିନା ଲୋକଟି ଶୁଖିଲା ଲୋକଟି ତ, ଶୁଖିଲା ଲୋକଙ୍କର ଶୁଖିଲା ଆଇଟମ୍ ଦେଖୁଥିବେ ଆପଣ। ଆଉ ସାର୍ ସବୁବେଳେ ମିଠା, ତାଙ୍କୁ ଦେଇଛନ୍ତି ସେଥିପାଇଁ ଖଟା। ଭାଇ, ଭାତ ଟିକେ।
ବିଶାଲ କା ତଜୁର୍ବା।
ହଁ, ସେ ଥିଲା ବା ହୋଟେଲରେ ମା ମଙ୍ଗଳା, ମା ମଙ୍ଗଳା। ବାସ୍ ବାସ୍, ହାତ ଭାଇ।
ଜୟ ଶ୍ରୀରାମ। ଭଲ।
ଟିକେ ନାଡ଼ି ଦିଅ, ବାଛି ବାଛି। ଏଇଠି ମୋଟାଟା ଭାସୁଛି। ଏ ଗଳି ପଇଲା।
ନନ୍ଦୁ, ଟିକେ ଲୁଣ ଲଙ୍କା ଦଉନ।
କାହିଁକି?
ମୁଁ କଣ ତମ ପାଇଁ କିଛି କରିନି?
ଭାଇ, ମନା କରିବି? ମତେ ଖାଇବାକୁ ଦେଇଛୁ ତୁ ଅନ୍ନଦାତା।
ମୁଁ କହିଲି ଏବେ ଦେଖୁନା।
Sir, happy Ganesh Puja.
ସବୁଠୁ ଲାଷ୍ଟ ଆମର ରଖିବି।
Happy Ganesh Puja sir.
Happy Ganesh. ସେ ଗୋଟେ ବ୍ଲଗ ଷ୍ଟାର୍ଟ କରୁଛୁ, ବ୍ଲଗର।
ଚାଲୁ, କିଛି ନା କିଛି ଗୋଟେ ଚାଲିବା ଦରକାର।
ମତେ ବି ଏମିତିଆ ଲୋକ ଦରକାର।
ଗୋଟା ରଖିଦେବେ।
ତ ଏବେ ଆମେ ମୁଭି ହଲରେ ପହଞ୍ଚି ଯାଇଛୁ, ପୁରା ଓଦା ହେଇକି। ରେନିକୋଟ୍ ଥୋଇ, ରେନିକୋଟ୍ ଥୋଇଦେ।
ଏମିତି ବସିବା।
ଆମ ମୁଭି ପୋଷ୍ଟରଟା କଣ ଲାଗିନି? ଆରେ, ମୁଭି ପୋଷ୍ଟରଟା କଣ ଲାଗିନି? ଏ ଭାଇ, ଜୋରେ ବର୍ଷା ପଡ଼ିଲେ, ଭିତରୁ ଚାଲ, ଭିତରୁ ଚାଲ। ଆମର ଏବେ ମୁଭି ହଲରେ ମୁଭି ଷ୍ଟାର୍ଟ ହବା ଉପରେ ହେଲାଣି। ଚନ୍ଦୁ, ରେଡି ତା?
ପୁରା ରେଡି।
ଭାଇ, କେମିତି ଲାଗିଲା ମୁଭି? ମୁଭି କେମିତି ଲାଗିଲା?
ଦ୍ୱିତୀୟ ଥର ବେଳକୁ ଆହୁରି ଟିକେ।
ଆଉ thank you, thank you ଭାଇ, ଆମକୁ ଡାକିଥିବାରୁ ମୁଭି। ଆଉ ଭାଇ, ଖରାବେଳେ ଖାଇବା, ରାତିରେ ମୁଭି, ଏମିତିଆ ମାଲିକ କିସକୋ ମିଲେ?
କିନ୍ତୁ ପିଲା କହୁଛନ୍ତି 6ଟା ବେଳେ ଆସିବେ, 2ଟା ବେଳେ ପହଞ୍ଚୁଛନ୍ତି ଆଉ।
ଫାଇନାଲି ଆମ ମୁଭି ଦେଖା ବି ହେଇଗଲା। ପୁରା ଗଣେଶ ପୂଜା ମାହୋଲଟା ମଜା ଥିଲା। ପୂଜା ଦେଖିଲେ, ମୁଁ ବେଶୀ ପୂଜା ବୁଲି, କାହିଁକିନା ବର୍ଷା ବହୁତ ଜୋର ହେଲା।
ଆଉ ସେଥିପାଇଁ ମୁଭି ପ୍ଲାନ୍ ହେଇଗଲା। ମୁଭି ଫୁଭି ଦେଖା ଚାଲିଲା। ଯବାନ ମସ୍ତ ହେଇଛି। ଆପଣମାନେ ଆସନ୍ତୁ, ଯବାନ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହଁ।
ସବସ୍କ୍ରାଇବ୍
ଏ ମାଲିକ।
ଆଉ
ହାପି ଗଣେଶ ପୂଜା ଟୁ ଅଲ୍।